ଆମେ ସମସ୍ତେ ଏବେ ଗାଡ଼ିରେ ଲୋଡ ହେଇଗଲୁ। ଏଲେ ନଣ୍ଡେଲି ଆଲୋ, ଇଏ କଣ ଆଗରେ ବସିଛି? ମୋ ଯାଆଁବଳିଆ ପିଲାକୁ ପଚାରୁଛି, ଚାଲ ପଛକୁ। ନାଇଁ, ଗାଡ଼ିରେ କର।
ର ର ର, ଆଗକୁ ଚାଲ।
ଆଲୋ ହେ, ମୁଁ କଥା, ମୋର ଗୋଟେ ସାଙ୍ଗଟେ କଲ୍ କରିଥିଲା ନା, ମୁଁ କଥା ହଉଛି, ଇଏ ଆସିକି ଦରବୁଢା ଆଗରେ ହୋଇଛି। ତୋର କେଡେ ସାହସ!
ହଉ, ବସ ବସ।
ଜମା ନୁ ନାଇଁ। ଆଉ ମୋ ପିଲାଟି କେତେ ନିରାଶ୍ର ହେଇକି, ପାଟି ବନ୍ଦ କର।
ହଉ। ହଉ ମା।
ବାଡେ ବି ଧରିବୁନି। ମୋ ପିଲା ନିରାଶ୍ର ହେଇକି ସେଠି ଆସେ ମୋ ପାଖକୁ। ଆଲୋ ଇଏ ହେଲେ ମୁଁ କହୁଛି କଣ ଏମିତି, ମତେ କଣ ଅଜିବ ସା ଅଜିବ ସା ଲାଗୁଛି ଗାଡି ଭିତରେ ଏମିତି କଣ ଇଏ ଥିଲେ ଭଲ ଲାଗେ ନା।
ସେଇ ଆସିବ।
ଇଏ ଆସିକି ଦର ବୁଢା ଆସିକି କୋଳରେ ବଇଛି। ଉଠି ଚାଲେ, ଗାଡି ରହିଲା, ଉଠି ଚାଲେ, ସେ ଆସୁ, ଚାଲେ।
ତୁ ଯେ ଖୁଡ଼ି ପାଖକୁ ପଳା।
ଆଉ ତୋର କେଡେ ବିବେକ ସାହସ ତୋର, ତୁ ମୋ ପିଲାକୁ ପଛକୁ ଛାଡିକି ତୁ ଆଗରେ ଆସିକି ଅଧା ବୁଢା ବଇଛୁ।
ହଉ, ଛୋଟ ପିଲାଟେ।
ଦେ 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 ଦେ, ମୋ ପିଲାକୁ ଦିଅ। ଆଣ ଆଣ ଏଠିକି। ଆଲୋ ହେଲୋ ଆଲୋ ଆଲୋ, ମୁଁ କହିଲି ମତେ କଣ ଏମିତି ଗାଡିଟା ଏମିତି ଫାଙ୍କା ଫାଙ୍କା ଲାଗୁଛି।
ଗାଡି।
ପୁଚୁ ପୁଚୁ କରିଦିଏ ଭାଇକି, ପୁଚୁ ପୁଚୁ। ଆମେ ବସିଗଲୁ।
ଆରେ ଦେଖ, ମାନେ ମୁଣ୍ଡଟା ବାହାର କରିଦେଇଛି।
ତ ଚାଲନ୍ତୁ, ଫାଇନାଲି ସେମାନେ ବସିଲେ। ପୁଚୁ ପୁଚୁ, ମୋ ସାହେବ ତତେ ପୁଚୁ ପୁଚୁ କରୁଛି। ଦେଖ ହେ, କେତେ ଉଦ୍ଧତ ନା, କାର ଭିତରେ କିନ୍ତୁ ବାହାରକୁ ମୁଣ୍ଡ ବାହାର କରୁଛି, ଦେଖୁଛ ଟି?
ହୁଁ ବାବୁ, ଆରେ ଇଏ କଣ?
ସେ ଭାବୁଛି ଏଇଟା ଗୋଟେ ସ୍ଲାଇଡର କାର ତ, ମୁଣ୍ଡ ଗଳିକି ଉପରକୁ ବାହାରିବି। ଯେତେବେଳେ ବଡ ଚାକିରି ବାକିରି କରିବୁ, ସେତେବେଳେ ଗୋଟେ ସେଇ କାର କରିବୁ। ସାହେବ, ହାଇ କରିଦିଅ।
ଆଜି ଭାଉଜଙ୍କର ଗୋଟେ ନୂଆ ଜିନିଷ, କେବେ ପକେଇନାହାନ୍ତି, ଆଜି ପକେଇଛନ୍ତି।
ତମେ ଆସି ପହଞ୍ଚିଲ। ଆଜି ବହୁତ ଲୋକ ଆମ ପାଖ ଭିତରେ। ଭାଇନା କହିଲେ
ଚେଞ୍ଜ
ହଁ,
ବାବୁ, ମତେ ଡୋର କରିଦେ।
ଦଉନ ଡର, ଦବ
ଗ୍ଲାସ ଦିଆହେଇଛି।
କାହିଁ? ଚପଲ ପିନ୍ଧିଲା ପା, ଚପଲ ପିନ୍ଧିବାକୁ ଚପଲ ପିନ୍ଧିନି ତାକୁ।
ନା ନା ନା,
ଚପଲ ପିନ୍ଧି ଯିବୁନି, ଆଣ ଚପଲଟା।
ସାଇଡ।
ବାବା, ସାଇଡ ହେଇଯା ତ। ମୁଁ ଠିଆ ହେଇଯାଉଛି, ତୁ ଚପଲ ନ ପିନ୍ଧିଲେ ଯିବି। ଗାଡ଼ି ଭିତରେ ପିନ୍ଧି ଆଗକୁ ଦେଖିବୁ ବୋଲି।
ଭାଇ, କାଚ ଦିଆହେଇନି, ଗ୍ଲାସ ଦିଆହେଇନି ଏପଟର।
ମନ୍ଦିରରେ ଆସିଲେଣି। ମୁଁ ଭଲ ଅଛୁ ଟି? ତୁ ଚିହ୍ନି ପାରୁଛୁ ମତେ?
କି ଗାଡି ବେ, ପ୍ରବଳ ଗାଡି ମଟର। ଆରେ ଆଖି ମାରୁଛି।
ମୁଁ ଚିହ୍ନିନି। କଣ କହିଲୁ ଭାଇ?
ଭାଇ, ଏଇଟା ଆଗରେ। ଏ ବୋପା ମା, କି ଭିଡ ଜୟ।
ଯାତ୍ରାରେ ଏତେ ଭିଡ ନାହାନ୍ତି।
ବାବୁ, ଦେଖିକି।
ଉପରକୁ ଯିବେନି।
ଭାଇ, କି ଭିଡ ବେ।
ହଁ, ସେ କହୁଛି ଯାତ୍ରାରେ ଏତେ ଲୋକ ନାହାନ୍ତି।
ଆମେ ସୁଟିଂ ଯାଉଛୁ। ପିଣ୍ଟୁ ଆଇଲା। Happy new year.
ନାନୀ।
ବାପ, ବୋପା ମା, ମୁଁ ଦେଖି ମୁଁ ସେନ୍ସଲେସ୍ ହେଇଗଲି।
ହଁ, କାଲି ଦେଖୁଛି ଆଜି ହାପି ନ୍ୟୁ ଇୟର, ଆଜି ଖାଇବ ଭଲ ଜିନିଷ ଆଉ। କାଲି ଉଠିଲେ ଆସି
କି ଚୁଟି ଦେଖୁଛୁ ଟି, କି ଚୁଟି।
ଆଜି ବହୁତ ଲୋକ।
ବି ଏମିତି ନଥିବ ନା। ଏ ବୋଉ, ଏ ବୋଉ, ସାନ ବୁଲିକି ସାନ ଭଲ ସେପଟେ।
ଏଇ ନୂଆ ବର୍ଷର ଭିଡ଼ିଓର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଫ୍ରେଶ୍ ଥିବେ। ଯେମିତିକି ଆପଣମାନେ ସମସ୍ତେ ଅପସେଟ୍ ହେଇଯାଇଥିଲେ ଦିଦି ଭିଡ଼ିଓ ଅପଲୋଡ଼ କରିବନି ନେଇକି, ତ ଏବେ ଆପଣମାନେ ଭିଡ଼ିଓ ଦେଖିପାରିଲେ ଏବେ ଖୁସି ନା? ତ ସମସ୍ତେ ଯଦି ଖୁସି ଅଛନ୍ତି, ପ୍ଲିଜ୍ ଏମିତି ସବୁବେଳେ ହସୁଥାନ୍ତୁ। ଏମିତି ମଝିରେ ମଝିରେ ନା ଟିକେ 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 ଏମିତି ହେଲେ ଟିକେ ମଜା ଆସିଯାଏ ଭିଡ଼ିଓ ଦେଖିପାରେ। ତ ଆପଣମାନେ ଯେମିତି ଆଗରୁ ଦେଖିଥିବେ ଭିଡ଼ିଓ, ମାଇ ଗଡ଼୍, ସେଦିନ ଏତେ ଲୋକ ଆଉ କୁହନ୍ତୁନି। ନ୍ୟୁ ଇୟର୍ ଦିନ ମୁଁ ମୋର ଏତେ ବର୍ଷ ମ୍ୟାରେଜ୍ ଭିତରେ ମୋ ମା ପାଖରେ ଏତେ ବର୍ଷ ପରେ ଦେଖିଲି ନୂଆବର୍ଷରେ ଏତେ ଲୋକ ତା ପାଖରେ। ଆଗରୁ ତ ହୁଅନ୍ତି, କିନ୍ତୁ ଏତେ ଲୋକ ମାନେ ସୋରିଷ ବୁଣିବା ପାଇଁ ଜାଗା ନଥିଲା। ଆଉ ବହୁତ ହି ଖୁସି ଲାଗିଲା। ଆଉ ସ୍ପେଶାଲି ଖୁସି ଲାଗିଲା କି ସେଠି ପହଞ୍ଚିଲା ପରେ ଯେଉଁ ସମସ୍ତଙ୍କର ଭଲ ପାଇବା ମିଳିଛି, ସେଇଟା ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ବାକି ପ୍ରଥମେ କହି ରଖିବି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲିଜା ମହାପାତ୍ର ଚ୍ୟାନେଲ୍ ସେଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାୟଦ ଏମିତି ଭିଡ଼ିଓ ଆପଣମାନେ ଆଉ ହୁଏତ ଦେଖିପାରିବେ, ନ ଦେଖିପାରିବେ। ଦେଖି ମୁଁ ଏଇଥିପାଇଁ ଏ ଭିଡ଼ିଓର ସବୁ ପାର୍ଟ ଗୁଡ଼ା ଆପଣମାନଙ୍କୁ ଦେଇଛି କି ମା ପାଖରେ ଦେଖନ୍ତୁ କେତେ ଗହଳି, କୌଣସି ଜାଗାରେ ବି ଏତେ ଗହଳି ହେଉନଥିବ। ପିକନିକ୍ ଏତେ ଫେମସ୍ ହେଇଯାଇଛି ଏ ଜାଗା। ମୁଁ ଚାହୁଁଛି ମୋ ମାଆର ନାଁ ଏମିତି ଆଗକୁ ଆଗକୁ ଆହୁରି ଯାଉ, ତାର ମହିମା ଆହୁରି ପ୍ରକାଶ ପାଉ।
ମା ରାମଚଣ୍ଡୀ ମନ୍ଦିର ଆସିଗଲି।
କଣ କରିବା?
ବାଟରେ ସବୁ
ଭାଇ ଭାଇ
ଭାଇ ଆସିଛନ୍ତି।
ଆସେ।
ସାହେବ, ଆଜି କଣ ଚାଲି? ମୋ ଗୋଡ ଫୁଲିଗଲା। ଆରେ ମୋ ଗୋଡ ଫୁଲି। ଆଗେ ଚାଲୁନା ଭାଉଜ, ଭୋଗଟା ଦେଇଦିଅ।
ତ ଏଇଠି ଆମେମାନେ ଦେଖିପାରୁଥିବେ ଏବେ କି ସବୁଦିନର ମନ୍ଦିର ଚଢ଼ିବା ସହିତ ଆଜିର ମନ୍ଦିର ଚଢ଼ିବା ନିହାତି ଟିକେ ଅଲଗା। ଏତେ ସାରା ଲୋକଙ୍କ ଭିତରେ ବହୁତ ମଜା ଲାଗୁଛି। ଆକ୍ଚୁଆଲି ଏଇଠି ଭାଇନାଙ୍କୁ ନା ମୁଁ ପ୍ରବଳ ଜୋରେ ରାଗିଗଲି। ଆକ୍ଚୁଆଲି ସାହୁନକୁ ନା କହିଲି କି ତାକୁ ମାନେ ଏତେ ବାଟ ଚଲେଇକି ଆଣିଲା ପରେ ଛୁଆଟି ଆଉ ଚାଲିପାରୁନି ନା। ମୁଁ କହିଲି, ଆରେ ତମେ ଟିକେ କାଖେଇ ଦିଅ, ମୁଁ ଶାଢ଼ୀ ପିନ୍ଧିକି କାଖେଇକି ତାକୁ ଚାଲିଲା ବେଳକୁ ମୋତେ ବି ୱିକ୍ ଅଛି ଯେହେତୁ, ମୋତେ ବି ଧଇଁ ସଇଁ ଲାଗୁଛି, ତମେ ଟିକେ କାଖେଇ ଦିଅ ନା, ତାକୁ ଚଲେଇକି ନେବା। ତ ମୁଁ ରାଗିକି କହିଲି, ଯଦି ପିଲା କାଖେଇବାକୁ ଭଲ ଲାଗୁନି ତାହେଲେ ଜନ୍ମ କରୁଥିଲ କାହିଁକି? ତ ଏମିତି ଯେଉଁ କହିଲେ, ତ ସାଇଡ଼୍ରେ ଯେଉଁମାନେ ଯାଉଥିଲେ ମାନେ ହସି ହସି ଗଡ଼ିଲେ ସେମାନେ, କହିଲେ ଏମିତି କହିକି, ମାନେ ଏତେ ମଜା ଲାଗିଛି ସେଇ ମୁହୂର୍ତ୍ତଟା। ବାକି ଶୁଭା ଯାଇନି, ଟିକେ ହାଲକା ଶୁଭିଛି, ତେଣୁ ସେଇ ଜାଗାଟା ମୁଁ ମ୍ୟୁଟ୍ କରିଛି। ନଚେତ୍ ବହୁତ ଇଣ୍ଟରେଷ୍ଟିଂ ଥିଲା ମୋର ସେଇ କଥାଟି, ମଜାଦାର ଥିଲା। ଆଉ ସମସ୍ତେ ମଧ୍ୟ ବହୁତ ହସିଲେ ସାଇଡ଼୍ରେ ଯେଉଁମାନେ ଯିବା ଆସିବା କରୁଥିଲେ ମାଆର ଭକ୍ତମାନେ। ଆଉ ମୋତେ ବି ଭଲ ଲାଗିଲା କି ଯାହା ହଉ ମୋର ପଦେ କଥାରେ ଏଠି ସମସ୍ତେ ହସି ପାରିଲେ। ତ ଦେଖିପାରୁଥିବେ, ଆମେମାନେ ଆସିକି ଉପରେ ପହଞ୍ଚି ଗଲା ପରେ ଦେଖନ୍ତୁ କେମିତି ଲୋକ ସବୁ ମାଆକୁ ଦର୍ଶନ କରିବା ପାଇଁ। ମୋ ମାଆର ଆଜି ତ ପୁରା ଓହ ଚାରଚାନ୍ଦ ଲାଗିଯିବ ଭୋଗ ଖାଇ ଖାଇ, ଆଜି ତା ମୁହଁ ଆହୁରି ସୁନ୍ଦର ହେଇଯିବ। ଏମିତି ବି ସେ ପୁରା ସୁନ୍ଦରଟେ, ଆଉ ଭୋଗ ଖାଇଲା ପରେ, ନଡ଼ିଆ ଖାଇଲା ପରେ ସେ ଆହୁରି ସୁନ୍ଦର।
ଆସିବିନି ଆସିବିନି କହିକି ଆସିବିନି। ମୁଁ ଗାଡିରୁ ମନା କରିଥିଲି।
ଆଇଛ ମାନେ କଣ ଯିବ ନା କଣ?
ପାଖ ଦେବି।
ହଉ, ଏଡେ ବୁଢା ତାହେଲେ କାଖ ହବ।
ମୁଁ ଦେଖା କ୍ୟାମେରା, କ୍ୟାମେରା, କ୍ୟାମେରା।
ଦିଅ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଏମା, ଫୋନ ଗଳି ପଡିବ କୋଉଠି ବାଟରେ।
ଆସିବିନି ଆସିବିନି କହିକି
ଆରେ କଣ?
ଭାଇ ନାଇଁ, ନେଲ ନେଲ। ଦରକାର ହେଇଗଲା।
ନମ କରିଦେ, ନମ କରିଦେ, ନମ କରିଦେ।
ଦକ୍ଷିଣା ଦେ। ନାଇଁ ରେ, ଦେଇନାହାନ୍ତି ଦେଇନାହାନ୍ତି।
ମାମା କାହିଁରେ?
ହଁ, ଏଇଟା ଟିକେ ଆମରି।
ମୁଁ ତ ନେଲି। ନାଇଁ, ମୁଁ ଆଣିଲି ପରା।
ହଁ, ଏଇଟା।
ଆମେ ତମକୁ ଦେଖିଦେଲୁ ତମ ଭିଡିଓ।
ହଁ, ସେ କହିଲେ ଏଇ ଭୋଗଟା ନୁହଁ।
କଣ କହୁଛ? ହଁ, ତମକୁ ଆମେ ସବୁବେଳେ ଦେଖୁ।
ତ ଆମେମାନେ ଯିବା ଠାରୁ ଆସି ଭୋଗ ହେବା ଯାଏଁ ତ ସମସ୍ତେ ୱେଟ୍ କରିଥାନ୍ତି କି ଟିକେ ଦେଖା ହେବା ପାଇଁ। ଆଉ ସମସ୍ତେ ମଧ୍ୟ ଦେଖିକି ମାନେ କହୁଥାନ୍ତି, ଆପଣ ଲିଜା ମହାପାତ୍ର ନା, ଆପଣ ଲିଜା ମହାପାତ୍ର ନା? କାହିଁକିନା ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ଭିଡ଼ିଓରେ ହେଲ୍ଦି ଦେଖାଯାଉଛି, ବଟ୍ ମୁଁ ରିଅଲରେ ଟିକେ ପତଲା। ଆଉ ଯେଉଁଠିକି ମୋତେ ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ସମସ୍ତେ ଫଟୋସ୍ ମୋ ସହିତ ଉଠେଇଲେ ଆଉ ଖୁସି ଲାଗିଲା କି ମାନେ ମୁଁ ବୋଧହୁଏ ମାନେ ଏତେ ମାନେ ସେଇ ମୁହୂର୍ତ୍ତରେ ଏତେ ନିଜକୁ ଗୋଟେ କେମିତି ଗୋଟେ ଫିଲ୍ କରିଛି। ତ ମୋତେ ଲାଗିଲା କି ଯାହା ହଉ, ଏତେ ଲୋକ ସତରେ ମୋତେ ଭଲ ପାଆନ୍ତି, ଆଉ ଯେଉଁଟାକି ମୁଁ ସତରେ ବିଶ୍ୱାସ କରିପାରେନି। ଗୋଟେ ଗୋଟେ ମୁହୂର୍ତ୍ତରେ ସମସ୍ତଙ୍କର ସହିତ ଏଇ ଫଟୋ ଉଠେଇବାର ଯେଉଁ ନିଶାଟା ମୋ ଛୁଆ ବେଳୁ ଥିଲା। ସବୁବେଳେ ସେଲିବ୍ରିଟିମାନଙ୍କୁ ଦେଖିକି ଇଚ୍ଛା ହୁଏ କି ଏମିତି ମୋ ସହିତ ଫଟୋ ଉଠେଇବ, ମୁଁ କାଶ ଏମିତି ହେଇପାରନ୍ତି କି। ଜଣେ କହୁଥିବ ଇଆଡ଼େ ଟିକେ ଚାହଁ, ଜଣେ କହୁଥିବ ସିଆଡ଼େ ଟିକେ ଚାହଁ। ତ ସେଇ ଇଚ୍ଛାଟା ମୋର ଛୋଟବେଳୁ ଥିଲା। ସାୟଦ ମୁଁ ସେଇ ସବୁକୁ ଏମ୍ ରଖିକି କେବେ କରିବି ଏମିତି ଭାବିନଥିଲି। କିନ୍ତୁ ଯାହା ହଉ, ଯେଉଁ ମନ୍ଦିରରେ ଆଜି ଠିଆ ହେଇଛି, ଯେଉଁ ମା ପାଖରେ ଠିଆ ହେଇଛି, ତାରି କରୁଣା, ତାରି ଭଲ ପାଇବା ପାଇଁ ଏଇଟା ପସିବୁଲ୍ ହେଇଛି। ଆପଣମାନଙ୍କ ସହିତ ଫଟୋ ଉଠାଇବାର ମୋତେ ସେତିକି ଭାଗ୍ୟ ମୋର ମିଳିଛି ମୋତେ, ଆଉ ସେଇଟା ତ କେବେ ମୁଁ ମିସ୍ କରିବିନି। ଆଉ ଯେଉଁଠି ଦେଖିଲେ ଯାଉ ଆପଣମାନେ ଏତେ ଚିହ୍ନି ଯାଆନ୍ତି, ଭଲ ପାଇବା ଦେଇଦିଅନ୍ତି, ଆଉ ଯେଉଁଠି ଠିଆ ହେଲା ପରେ ଏତେ ସାରା ଗହଳି ହେଇଯାଏ, ଏଇଟା ହେଉଛି ମୋର ମୋ ପରିବାରର ବଡ଼ ଭାଗ୍ୟ। ତେଣୁ ସେଥିପାଇଁ ସବୁବେଳେ କହି ରଖିଛି ଆପଣମାନଙ୍କୁ କି ସବୁବେଳେ ସଦାସର୍ବଦା ଆମ ପରିବାର ଆପଣମାନଙ୍କ ପାଖରେ ଋଣୀ। ଦେଖନ୍ତୁ, କେତେ ବୟସ୍କ ଲୋକମାନେ ବି ଫଟୋ ଉଠାଉଛନ୍ତି ଆମ ସହିତ, ଯେଉଁଟାକି ମୁଁ ସବୁବେଳେ ଚାହିଁବି କି ସମସ୍ତେ ବାସ୍ ଏମିତି ବ୍ଲେସ୍ କରନ୍ତୁ ଆଉ ଏମିତି ସବୁବେଳେ ଓଠରେ ମୋର ହସ ଥାଉ, ଆଉ ଲାଇଫ୍ରେ ଏମିତି ସବୁବେଳେ ଦୁଃଖ ଥାଉ ସୁଖ ଥାଉ, ମୁଁ ଏମିତି ଆପଣମାନଙ୍କ ସବୁବେଳେ ଆପଣମାନଙ୍କ ସହିତ ବ୍ଲଗ୍ ଜରିଆରେ ଥାଏ। ମାନୁଛି, ମୁଁ ସବୁବେଳେ କହିଛି କି ଯେମିତି ଆପଣମାନଙ୍କୁ କି ଯଦି ଜଣାତରେ ବା ଅଜାଣତରେ ଭୁଲ ହେଇଯାଉଛି, ତ ଆପଣମାନେ କ୍ଷମା କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। କିନ୍ତୁ ସମସ୍ତଙ୍କୁ thank you so much, ସମସ୍ତଙ୍କୁ ଲଭ୍ you କି ଆପଣମାନଙ୍କ ସହିତ ଦେଖା ହେଇଥିଲି, ବହୁତ ଭଲ ଲାଗିଥିଲା। ଏଇ ଭିଡ଼ିଓଟି ଅପଲୋଡ଼ ହେଇପାରିନଥିଲା, ସାୟଦ ଆପଣମାନେ ସମସ୍ତେ ୱେଟ୍ କରିଥିବେ, ଟିକେ ଲେଟ୍ ହେଇଗଲା। ଯେହେତୁ ଆପଣମାନଙ୍କ ସହିତ ନ୍ୟୁ ଇୟର୍ ପାଇଁ ଗୋଟେ ସୁନ୍ଦର ପ୍ରାଙ୍କ ଥିଲା, ତ ସେଥିପାଇଁ ଭିଡ଼ିଓଟି ମୋତେ ଲେଟ୍ ହେଇଯାଉଥିଲା। ଆଉ ଯେତେ ଆସିବା ପାଇଁ ମୁଁ ସେଠି ଚାହୁଁଥିଲି, ମୋତେ କେହି ବି ସେଠି ଛାଡ଼ୁନଥିଲେ। ଜଣକ ପରେ ଜଣେ, ଜଣକ ପରେ ଜଣେ ଫଟୋ ଉଠେଇବାରେ ପୁରା ଲାଗି ପଡ଼ିଥିଲେ। ଆଉ ଭାଇନା ସେସବୁ ପଛରେ ଠିଆ ହେଇକି ଦେଖୁଥାନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ବି ଡାକୁଥାନ୍ତି, ଭାଇନା ଆସନ୍ତୁ ଆମ ସହିତ ଟିକେ ଫଟୋ ଉଠା। ନା ନା, ତମେ ଉଠାଅ, ମୁଁ ଉଠେଇବିନି, ତା ସହିତ ତମେ ଉଠାଅ। ଆଉ ସବୁବେଳେ ମୁଁ ସେଥିପାଇଁ କୁହେ କି ମୋ ବ୍ୟାକବୋନ୍ ହେଉଛନ୍ତି ମୋ ହଜବେଣ୍ଡ, ଯିଏ ମୋ ପରଦା ପଛର ନାୟକ। ସବୁବେଳେ ମୋ ପଛପଟୁ ମୋତେ ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ତାଙ୍କର ମାନେ ସତ ଭଲ ପାଇବା ଆଜି ମୋତେ ଏଇଠି ପହଞ୍ଚେଇ ପାରିଛି। ଆଉ ଯେମିତିକି ଆପଣମାନଙ୍କୁ କହିଛି, ସେ ମା ମନ୍ଦିରରେ ଠିଆ ହେଇଛି, କେବେ ବି ମିଛ କହିବିନି। ତାଙ୍କ ବିନା ମୋ ଜୀବନ ଅଧୁରା, ଆଉ ଆମ ଦୁଇ ଜଣଙ୍କ ବିନା ଆମ ପରିବାର ଅଧୁରା। ତେଣୁ ଆପଣମାନଙ୍କର ବହୁତ ଭଲ ପାଇବା ମୋତେ ମିଳିଛି, ମିଳୁଛି, ଆଗକୁ ମଧ୍ୟ ମିଳୁଥିବ। ଦେଖିପାରୁଥିବେ ଲୋକମାନଙ୍କର କେଉଁ ଭଳିଆ ଏକ୍ସାଇଟେଡ଼ ମୋତେ ଦେଖିକି, ଆମ ପରିବାରକୁ ଦେଖିକି। ଆଉ ସେମାନେ ସତରେ କହୁଛନ୍ତି, ଦିଦି ଆପଣ ଲିଜା ଦିଦି ତ, ଆପଣ ରିଅଲରେ ପୁରା ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି। ବହୁତ ସାରା କମ୍ପ୍ଲିମେଣ୍ଟ ପାଇଛି, ବହୁତ ସାରା ଭଲ ପାଇବା ପାଇଛି। ବାକି ମୁଁ କେବଳ ଗୋଟେ କଥା କହିବି, ଆପଣମାନଙ୍କର ଭଲ ପାଇବା ସେତିକି ଅଛି ବୋଲି ମୁଁ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ତ ଜଣେ ଜଣଙ୍କର ବି ମୁଁ ନେଇକି ସେଲ୍ଫି ଉଠେଇ ଦେଉଛି, ଦିଅ ଦିଅ ମୁଁ ଉଠେଇଦେବି, କାରଣ ଯେହେତୁ ବହୁତ ଲୋକ ନା, କାହା ଫେସ୍ ଆସିଲେ କାହା ଫେସ୍ ଆସୁନି, ସାୟଦ ବି ସମସ୍ତଙ୍କୁ ଜାଣିଥିବେ ସେଲ୍ଫି ନେବାଟା ଭଲସେ ଆସେନି। ତ ମୁଁ କହିଲି କି ମୁଁ ଫଟୋ ଉଠେଇ ତ ଆସ, ତ ମୁଁ ଜଲ୍ଦି ବି ସେଠୁ ପଳେଇ ଆସିଲି। ଯେତେ ମୁଁ କହିଲି, ଯେତେ ଭାଇନା କହିଲେ ଯେତେ ସମୟ ରହିବୁ ସେତେ ଅଧିକ ଗହଳି ହେବ, ତେଣୁ ଆମେ ଧଡ଼ପଡ଼ ହେଇକି ପଳେଇ ଆସିଲୁ। ଆସିକି ଆମେ ଏବେ ତଳକୁ ଚାଲନ୍ତୁ ଯିବା।
ଲାଇନରେ କୋଉଠି
ହଁ,
ଭୋଜି କରୁଛ ସବୁ? ନାଇଁ, ସରିନି, ଚାଲିଛି।
ପିଲାଟି।
ହବ, ସିପୁନା ହେଇଛି। ହଁ, ଅଟୋ ଏଇଠି, ତା ଅଟୋ ଥୁଆ ହେଇଛି, ଏଇଠି ଅଛି, ଏଇଠି ତା ଅଟୋଟା ଏଇଠି ଦେଖିଲୁ।
ହଁ,
ଆଉ ଏଇ ଆମ୍ବ ଗଛ ମୂଳ ଯିବ ଯେ ଏଇଠି ନା ଆସେ ଆପଡ଼ି କହିଦଉଛି ଥା, ନହେଲେ ମୁଁ ତାକୁ କହିଦଉଛି।
ଦେଖ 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 ଦେଖ।
ଫ୍ରେଣ୍ଡ ସର୍କଲ କରିସାରିଲେ।
ହଁ, ମୁଁ ସେଠି ଥୁଆ ହେଇଛି।
ସାହେବ, ଫଟୋ ଉଠେଇଥାନ୍ତେ, ଉଠେଇନା।
ତ ମୁଁ ପୁରା ଜୀବନ ବିକଳରେ ଉପରୁ ଦୌଡ଼ିକି ପଳେଇ ଆସିଛି, କାହିଁକିନା ଯୋଉଠି ମାନେ ମୁଁ ଠାକୁର ପୂଜା ସାରିକି ଠିଆ ହେବାକୁ ଲାଗିଲି, ତ ସେଠି ବହୁତ ଲୋକ ଗହଳି ହେଇଗଲା, ଅଟୋମେଟିକ ରାସ୍ତା ପୁରା ବନ୍ଦ ହେଇଗଲା। ଫଟୋ ଉଠେଇବା ପାଇଁ ପୁରା ଭିଡ଼। ମୁଁ କହିଲି ମୁଁ ଯାଏ ଏଠି ତଳକୁ। ତ ଏଇଠି ଆସିକି ଆମେ ଟିକେ କୋଲ୍ଡ ଡ୍ରିଙ୍କ ପିଇ ସାରିଲୁଣି, ଆଉ ଫଟୋ ଟିକେ ବାସ୍ ଉଠେଇକି ଆମେ ଯିବୁ। ତାପରେ ତ ଆଜି କୁଆଡ଼େ ବୁଲାବୁଲି ପ୍ଲାନିଂ ନାହିଁ, ଆଗକୁ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ରଶ୍ମିତା ତ କିଛି ପିଇନି, ସେ ଖାଲି କ'ଣ ଖାଇବ, ହାତ ହଲଉଥା ଖାଲି ଆଜି ପର୍ଯ୍ୟନ୍ତ ହେଇଗଲା। ତେଣୁ ଚାଲନ୍ତୁ, ଫାଇନାଲି ଆମର ବ୍ଲଗ୍ କେମିତି କ'ଣ ହେଇଛି ଜାଣିନି, କିନ୍ତୁ ବହୁତ ଖୁସି ଲାଗିଲା ଏଠିକି ଆସିକି ଏତେ ଲୋକଙ୍କର ଭଲ ପାଇବା। ଆଉ ଯୋଉ କୁହନ୍ତି ନା, ଯେତେବେଳେ ମଣିଷ ଯୋଉଠି ଠିଆ ହୁଏ ଚାରିଦିକେ ଏତେ ସାରା ଲୋକ ବେଢ଼ିଯାଆନ୍ତି, ଯୋଉଠି ଶାନ୍ତି ମିଳେ। ତେଣୁ ଚାଲନ୍ତୁ, ଘରେ ଗଲେ କଥା ହେବା, ଦେଖିବା ୟା ପରେ କ'ଣ କ'ଣ ହେଉଛି। ଆମେମାନେ ଆସିକି ଏବେ ପହଞ୍ଚିଗଲୁ। ଆଉ କୁହନ୍ତୁନି, ଗୋଡ଼ ହାତ ପୁରା ଛିଡ଼ି ଛିଡ଼ି ଭାଙ୍ଗି ଭାଙ୍ଗି ପଡୁଛି। ଏ ରଶ୍ମିତା ଯାଇକି ପଛେ, ତାକୁ ମନା ହେଇଥିଲା ତୁ ସିଢ଼ି ଜମା ଚଢ଼ିକି ଯିବୁନି, ତୁ ତଳେ ରହିଥିବୁ। ସିଏ ଯାଇକି ପଛେ ପଛେ ପାଇଲାଣି ଚଢ଼ି ଚଢ଼ିକି ସିଢ଼ି ଉପରେ। ମତେ କହୁଛି, ନାନୀ ମୁଁ ପଳେଇ ଆସିଲି। ମୁଁ କହିଲି, ହେ ଭଗବାନ, ଆସିକି 9 ମାସ
ନାନୀ, ବିଶ୍ୱାସ କରିବେନି, ମୁଁ ଏଇଠୁ ବି ମନା ହେଇଯାଇଛି। ମୁଁ ସେଠି ଯାଉନା, ତମେ ଭଗବାନ, ମୁଁ ତ ଯିବିନି, ତଳେ ରହିବି, ତଳେ ରହିବି। କଣ ହେଲା କାଇଁ? ମୁଁ ପଳେଇଲି, ମତେ କିଛି ଲାଗିଲାନି।
ସେ ଉପରକୁ ପଳେଇଛି। ମୁଁ ବା ଯେତେ ପାଟି କଲି ତାକୁ, ମୁଁ କହିଲି, ହେ ଭଗବାନ, କେତେ ପାହାଚ। ଆପଣମାନେ ଦେଖିଛନ୍ତି ମନ୍ଦିରଟା। ଯାହା ବି ହଉ, ସେ ମାର ଇଚ୍ଛା, ସେ ଟାଣିକି ଯାହା ହଉ ନେଇଯାଇଛି, ଭଲ ହେଲା। ଆମମାନେ ବି ଆସିଗଲୁ, ଖାଇନୁ ପିଇନୁ, ପିଠା ଗୋଟେ ଗୋଟେ ଖାଇକି ଯାଇଥିଲୁ। ଆଉ ବାକି ଗୋଟେ ଆଡ଼େ ଯିବାର ପ୍ଲାନିଂ ଥିଲା, ଯାଇଥାନ୍ତୁ। ତ ମୋର ନୂଆ ଭ୍ୟାନିଟି ଆପଣମାନେ ଦେଖନ୍ତୁ,
ମୋବାଇଲ। ହଁ, କଥା
ମୋ ନୂଆ ଭ୍ୟାନିଟି ଗୋଟେ ମୁଁ କିଣିଛି ଏବେ, କିଣିକି ନେଇକି ଗଲି। ମୋତେ ତ ଭ୍ୟାନିଟି ଫ୍ୟାନିଟି ପକେଇ ଆସେନି, ଫିର୍ ବି କିଣିଛି। ଆଉ ଦେଖିବା କ'ଣ ଲାଗୁଛି, ପକଉଛି ନା ନାହିଁ, ନହେଲେ ଆଲମାରିରେ ପୁଣି ପୂଜା ହବ ଥୁଆ ହେଇକି। ତ ଚାଲନ୍ତୁ, ଫଟାଫଟ କ'ଣ ଟିକେ ଖାଇକି କି ତାପରେ ଯାଇକି ଯାହା କାମ କରିବା। ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 3:15। ଆମମାନେ ମନ୍ଦିରରୁ ଏବେ ଆସିଲୁ। ଲୋକ ତ ମୁଣ୍ଡ ଛିଡ଼ି ଯାଉଛି ମା ଲୋ, ଯାତ୍ରାରେ ଏତିକି ମାନେ କୋଉ ବର୍ଷ ଏତେ ଲୋକ ମୁଁ କେବେ ଦେଖିନି।
ଯାତ୍ରାରେ ଏତିକି ଲୋକ
ଏ ବର୍ଷ ଏତେ ଲୋକ ନା, ଆମେ କେବେ ଯାଇନି କୋଉ ବର୍ଷ ଯେ ଯାଇଛେ ତ ଏତେ ଲୋକ ନୁହେଁ, କିନ୍ତୁ ଏ ବର୍ଷ ବହୁତ ଲୋକ, ଆଉ ଯୋଉଟାକି ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ଯାହା ଟିକେ ରହିଥାନ୍ତା, ମୁଁ ଡରି ମରିକି ବେଶୀ ପଳେଇ ଆସିଲି। ତ ଆମର ଇଏ ଦେଖନ୍ତୁ, ଏବେ ଆମର ସବୁ ଯାହା ବନିଆ ହେଇଥିଲା ସକାଳେ, କୋବି ତରକାରୀ, ଡାଲମା, ଭାତ। ଆମେ ଏତେବେଳକୁ ଭାତ ଖାଉଛୁ। ତ ଚଲନ୍ତୁ, ଫଟାଫଟ ଖାଇଦେବା ଗୋଳେଇ ଗାଳେଇକି ଯାହା ଯାହା ଅଛି। ମା ଅନି ସବୁ ଖାଇସାରିଲେଣି। ବାଏ। ଓକେ ବେବି। ମା, ତରକାରୀ ତମେ ବନେଇଛ କୋବି ତରକାରୀ?
ଆଙ୍ଗୁଠି ଦେଖାଯାଉଛି, ଆଙ୍ଗୁଠି ଦେଖାଯାଉଛି।
ବଢ଼ିଆ ଲାଗୁଛି। ଲାଗୁନି, ଦେଖୁନୁ କେମିତି ବନଉଛନ୍ତି।
ସେପଟେ
ମା, କୋବି ତରକାରୀ କେମିତି ବନେଇଲ?
ମସଲା ଦେଇଦେଉଛି, ମସଲା ମୁଁ ପକେଇବି
କଷଉନ?
ନା, ସେ କୋବିରେ ପକେଇକି ମସଲା କଷିବି।
ହଁ।
ଆଗ ତେଲ ସୋରିଷ ଫୁଟେଇକି ପକେଇଦେଉଛି କୋବି, ତାପରେ କୋବି ଟିକେ ପାଣି ମରିଗଲାଠୁ ମସଲା ଯୋଉ ବାଟିଛି ତା ଦେହରେ ପୁଣି ଖରଡ଼ିକି ପକେଇବି।
ମସଲା।
ହଁ, ଖରା ଖରା ଦେବି, ପଛରେ ପାଣି ଦେବି ଆଉ କଷିଦେବି।
ଏତେ ଭଲ ଟେଷ୍ଟ ଲାଗୁଛି ସେମିତି ଏଠୁ। ହଁ, ବଢ଼ିଆ ଲାଗୁଛି। ଆମେ ଏମିତି ବନେଇବା।
ଅଳ୍ପ ଅଳ୍ପ ଟିକେ କୋବି ଫାଳୁଛି କଷି କଣ।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମମାନେ ଘରେ ଆସିକି ଖାଉଛୁ। ଆଉ ଆପଣମାନଙ୍କୁ ଏଠି ଗୋଟେ କୋଶ୍ଚିନ୍ କରିବି କି ମୁଁ ଯେତେବେଳେ ବି ସମସ୍ତଙ୍କ ସାଙ୍ଗରେ ଖାଏ ନା, ମୋର ଆଗେ ସରିଯାଏ ଥାଳିରୁ। କାହିଁକି ସରିଯାଏ ମୁଁ ଜାଣିନି। ମୋ ଜେଜେମା ମୋତେ କୁହେ, ତୁ ବଗ, ତ ସେଥିପାଇଁ ଟକ୍ ଟକ୍ କି ଖାଇଦେଉଛୁ। ସାୟଦ ହେଇଥିବ। ମୋ ଖାଇବାଟା ବହୁତ ସ୍ପିଡ଼, ଆଉ ଖାଇବାକୁ ବସିଲେ ମୋତେ ଅଲଗା କିଛି କଥା ଶୁଭେନି, ବାସ୍ ଖାଇବା ଆଉ ମୁଁ ଖାଇବା ସରିଲେ ଉଠିଲେ ବାସ୍ କଥାବାର୍ତ୍ତା। କିନ୍ତୁ ଏବେ ଟିକେ କଥା ହେଇଯାଉଛି।
ଇଏ 8 ମାସରେ କିନ୍ତୁ ମୁଣ୍ଡିଆ ଚଢ଼ିଗଲା, ମୋତେ ସାବାନ ଲାଗୁଛି। ମୁଁ କହିଲି ଆଲେ ତାକୁ ମନା କରିଥାନ୍ତି।
ତ ମୁଁ ଆଣିଲା ବେଳକୁ ମୁଁ ମନେ ହେଉଛି ରଶ୍ମିତା ଆସିବନି। ସେ କହୁଛି, ନାନୀ ମୁଁ ଚଢ଼ିକି ପଳେଇ ଆଇଲି।
ଆଉ ତୁ କହୁଛୁ ଚାଲି ଯାଇଥାନ୍ତୁ,
ନାଇଁ, ମତେ କହିଲେ ମୁଁ କାଲି
ହେଇ ଚଢ଼ିକି ଯାଉ ଯାଉ ଯଦି ଜନ୍ମ କରିଥାନ୍ତେ ଏଠି କ'ଣ ହେଇଥାନ୍ତା ଅବସ୍ଥା? କ'ଣ ହେଇଥାନ୍ତା
କିଛି
କମ ପାହାଚ
ଜାଣିନି କି? ତୁଠା ମଣିଷର ପ୍ରେସର ପଡୁଛି କି ନାହିଁ ଛୁଆ ଉପରେ?
କଣ ତା ମୁଣ୍ଡ ଉଡକିଲା ତ ପାହାଚ ଚଢ଼ିକି ପଳେଇଲା। ଆଉ
ମୁଁ ମନା କରୁଛି ଘରଠୁ।
ମୋ ମାଇଣ୍ଡରେ ଅଛି ସେ ଯିବନି।
ମନା କଲେ।
ଆକୁ ବି ମନା କଲି ସେଇଠି।
ମୁଁ କଣ ପାଇଁ ଯିବୁନୁ? ମୁଁ ଯିବିନି ତ।
ମୁଁ ଯାଇପାରିବିନି।
ଚଢ଼ି ପାରିବନି ତ ଆଉ ବୋଲି ଆଉ ଛୁଆଟା ପେଟରେ ପରା।
ମୁଁ ତ ଚାଲିପାରିବିନି।
ମା ତାକୁ ଡାକି ନେଲା, ଚଢେଇକି ନେଇଯାଇଛି ପବନ ବେଗରେ।
ମା ଯାଇଛି।
ମାର ଦୌଡ଼ ମୁଁ ନାଉଛି, ମୁଁ ଚଢ଼ିବି ବୋଲି ଏଇଥର ଜାଗାରେ ମୁଁ ଯାଇପାରିବିନି।
ଅନି ବିବାହ ଦିନ ତ ଗଲିନି। ଏ ଦିନ କ'ଣ ଦିନ କାହାର ଗୋଟେ କ'ଣ ହଉଥିଲା ଯାଇଥିଲି ତ ଆଉ ଏ କୀର୍ତ୍ତିର କହିଲି ନାଇଁ ଯାଇପାରିବିନି। କେଜାଣି ରାମଚଣ୍ଡୀ ନବୁ କହିଲା ବେଳକୁ ଗଲି।
ହଁ ପରା, ସେଇଠି କହିଲେ ସେ ମୁଁ ଯିବ ହରି। ଆଉ ଦିନେ ଦିନେ ଯଦି ମୋର ମାନେ ସେତିକି ତା ପାଇଁ ଭକ୍ତି ନ ହଉଛି ନା, ମୋର ଅଧା ଜଙ୍ଘ ଛାଡୁ ଚିଡ଼ି ପଡୁଛି, ଯାଇପାରୁନି।
ଯାଇ ହବନି।
କିଛି ହେଲାନି। ଏ ଭାତ ଖାଇବୁ। ମୁହଁ ହଲେଇଲେ କ'ଣ ମୁହଁ ହଲା ହଲି ନାହିଁ।
ସାନ ଭାଉଜ କମ ନେଇଯାଇଛି, ଅଧିକ ମତେ ଦେଇଦେଇଛି।
ଅଧିକ ତୁ କାଟି ଛୋଟ ପିଲାଟି ହଁ ତୁ ଆସୁନି ଖାଇବୁନୁ ଭାତ?
ଭୁଲରେ ବୋଧେ ତଳେ ପଳେଇ ଦିଆ।
ନାଇଁ, ଭାତ ଫୋପଡ଼ା ନିଆନି। ଆମେ ମା ପୁଅ ଏଇନେ ଏତିକି ଭାତ ଧୋଇଛୁ।
ଏ ମୁଁ ଚାଉଳ କିଣି କିଣି ହେମା ହେଇଗଲିଣି।
କୁକୁରକୁ ଦେଇଛୁ।
କେତେବେଳେ ବା ଲୋଡ ହେଇଯାଇଛି।
ମୋର କେତେବେଳେ ଭାତ ଫୋପାଡୁନି, ଦେଖୁଛ କେତେବେଳେ ମତେ।
ଅଣ୍ଡା।
ଆଉ ସେମିତି ଝିଅ।
ଆସୁନି, ପୁଅ ଆଣିକି ଦେଇଛି।
ହଁ।
ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପୁରା ଫ୍ୟାମିଲି ବ୍ଲଗ୍। ତେଣୁ ଆମର ଫ୍ୟାମିଲି ଆପଣମାନଙ୍କ ଭଲ ପାଇବା ପାଇଁ ସବୁବେଳେ ଅପେକ୍ଷା କରିଥିବେ। ଆଉ ମୋର ଶାଶୁ ମା' ବି ଦେଖନ୍ତୁ ଆପଣମାନେ, ଆଗରୁ କେତେ ଇଏ ହେଉଥିଲେ, ଭିଡ଼ିଓକୁ ଆସୁନଥିଲେ, କିନ୍ତୁ ଏବେ ନିଜେ ନିଜେ ଆସୁଛନ୍ତି। Thank you ମା, thank you ଆପଣମାନଙ୍କୁ, thank you so much, love you all. ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି। Love you.